ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମନୁଷ୍ୟ, ଏବେ ତୁମକୁ ତୁମ ଶରୀର ମିଳିଯିବ, ତୁମେ ତା ଭିତରେ ପ୍ରବେଶ କରିଯିବ।
ବାহ, ତାପରେ ତ ମୁଁ ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବି ନା।
ମନୁଷ୍ୟ, ତ ଏବେ ମୁଁ ଯିବି।
ଆରେ ବଡ଼ ଅଜବ ମଣିଷ ତମେ, ତମେ ସବୁବେଳେ ଯିବା କଥା କହୁଛ ଖାଲି। ଦେଖ, ମୁଁ ତମକୁ ପ୍ରଥମରୁ କହିଥିଲି କି ମୋ ଆତ୍ମା ପ୍ରଥମେ ଶରୀରରେ ପ୍ରବେଶ କରିଯାଉ, ତାପରେ ତମେ ଯାଇପାରିବ। କିଏ ଅଟକଉଛି ତମକୁ?
ଦେଖ ମନୁଷ୍ୟ, ମୁଁ ଗୋଟେ ଆତ୍ମା ପଛରେ ଏତେ ସମୟ ଲଗେଇଦେବି ତ ଅଲଗା ଆତ୍ମାମାନଙ୍କର କ'ଣ ହବ?
ତମେ ଛାଡ଼ ସେ କଥାକୁ। ଆରେ ଦେଖ, ଇଏ ହେଲା ରାମାନନ୍ଦ ବୈଦ୍ୟଙ୍କ ଘର।
ଆରେ
ଆସ ଜଲ୍ଦି ମୋ ସାଙ୍ଗରେ, ବୈଦ୍ୟଙ୍କ ସହ ଦେଖା କରିକି ଜଣାପଡ଼ିଯିବ ନା ବଡି କୋଉଠି ଅଛି। ଇଏ ହେଲେ ବୈଦ୍ୟରାଜ।
ମନୁଷ୍ୟ, ଏଇ ଦେଖ, ସେମାନେ ବି ଆସିଗଲେଣି।
ବହୁତ ଭଲ ହେଲା ଯମଦୂତ ଆଜ୍ଞା, ଏମାନେ ବି ଏଠିକି ଆସିଗଲେ।
ବୈଦ୍ୟ ମହାଶୟ, କୋଉଠି ଅଛି ମୋ ଜିନିଷ, ରାଜାର ଶବ? ବୈଦ୍ୟ ମହାଶୟ, ଧାନ ପଛରେ କରିବେ, ପ୍ରଥମେ କୁହନ୍ତୁ ରାଜାର ଶବକୁ କୋଉଠି ଲୁଚେଇ ରଖିଛନ୍ତି? ବୈଦ୍ୟ ମହାଶୟ, ବୈଦ୍ୟ ମହାଶୟ, ବୈଦ୍ୟ ମହାଶୟ।
ଓ ମାଇ ଗଡ୍, କିଏ ଇଏ ତ ମରିଯାଇଛନ୍ତି।
ଗଲା, ଇଏ ବି ମରିଗଲା। ହଁ,
ମ୍ୟାନେଜର,
ହଁ, ମୁଁ ବି ମ୍ୟାନେଜରର ପଦ ସମ୍ଭାଳିବାରେ ଶିଲା ମ୍ୟାଡ଼ାମଙ୍କ ପ୍ରପର୍ଟିର ବହୁତ ଯତ୍ନ ନେଇଥିଲି, କିନ୍ତୁ ଶିଲା ମ୍ୟାଡ଼ାମ ମୋତେ ତାଙ୍କ ପ୍ରପର୍ଟିର ଭାଗ ଦେଲେ ନାହିଁ। ନୋ। ଆଉ ଏଇ ପ୍ରପର୍ଟିର ପ୍ରକୃତ ଅଧିକାରୀ ଅବିନାଶ, ଯିଏ ମରିଗଲା, ଆଉ ରାଜା ମାନେ ଯିଏ ପ୍ରକୃତ ରାଜା, ଯାହାର ଶବ ଏବେ ବି ମୋ କବ୍ଜାରେ ଅଛି। ତ ମିଷ୍ଟର ନକଲି ରାଜା, ତମ ମୁଖା ଖୋଲି ଦିଆଯିବ ନା ତମକୁ ଛାଡ଼ି ଦିଆଯିବ? କୁହ, ତମ ସାଙ୍ଗରେ କଣ କରାଯିବ?
ମୋତେ ବାସ୍ ତମେ ଖାଲି ଏତିକି କହିଦିଅ ଯେ ତମକୁ କ'ଣ ଦରକାର।
ହଁ, ବହୁତ ଛୋଟିଆ କଥା, ପ୍ରପର୍ଟିର 50% ସେୟାର ଦରକାର, that's all.
ଅପକର୍ମ କରିବ କିଏ ଆଉ ଫଳ ଭୋଗିବ କିଏ? ଠିକ ଅଛି, ମୁଁ ରାଜି ଅଛି। ହେଲେ ମୋତେ ଏଇଟା କୁହ ଯେ ରାଜାର ଲାଶ ଏବେ କୋଉଠି ଅଛି? ହଁ,
ନକଲି ରାଜା, ମୁଁ ତ ତମକୁ ମୋ ଭାଗ ମିଳିବା ପରେ ସେସବୁ କହିବି, କାହିଁକି ନା ତମେ ବହୁତ ବଡ଼ ଚାଲାକ ଲୋକ।
ଏକଦମ ଠିକ। ମୁଁ କିଛି କହିବାକୁ ଚାହୁଁଛି। ଏଇ ଯୋଉ ଲୋକ ଉପରେ ଆମେ ବିଶ୍ୱାସ କରିବାଟା ଆମ ପାଇଁ ପୁରା ବୋକାମି ହବ।
ତାହେଲେ ତ ବହୁତ ଗଡ଼ବଡ଼ ହେଇଯିବ। ମୋତେ କିଛି କାମ କରିବାକୁ ପଡ଼ିବ। ମୋତେ ଯାଇକି ଶିଲା ମାଉସୀ ଠାରୁ ପେପରର ଦସ୍ତଖତ ନେବାକୁ ପଡ଼ିବ।
ଆଉ ଯଦି ତମ ଶିଲା ମାଉସୀ କାଗଜରେ ଦସ୍ତଖତ କରିବା ପୂର୍ବରୁ ପଢ଼ିବାକୁ ଚାହିଁଲେ ତ
ହଁ, ସିଏ ଯଦି ଆମକୁ ରାଜା ସହିତ ଦେଖିଦେଲା ତ ସେ କେବେ ବି ସାଇନ୍ କରିବନି।
ପୁଣି କ'ଣ କରିବ ତମେ?
କରିବ, ନିଶ୍ଚୟ କରିବ। ଏମିତି କରିବନି ତ ଛୁରୀ ମୁନରେ ତାକୁ କରେଇବାକୁ ମୁଁ ବାଧ୍ୟ କରେଇଦେବି ସମ୍ପୂର୍ଣ୍ଣ ଭାବରେ।
ହଁ,
ହଁ,
ଠିକ କଥା।
ହଁ ହଁ ହଁ, ଠିକ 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 ଠିକ।
ଇଏ ନକଲି ରାଜା ବହୁତ ଚାଲାକ, ମୁଁ ତମକୁ କହିଥିଲି ନା।
ହେ ଭଗବାନ, ଇଏ କେମିତିକା ପରୀକ୍ଷା ନଉଛ? କୋଉ ଅବସ୍ଥାରେ ଆଣି ଛିଡ଼ା କରେଇ ଦେଇଛ ମୋତେ। ସେ ଲୋକ କିଛି ସମୟ ପରେ କାଗଜପତ୍ରରେ ଦସ୍ତଖତ ପାଇଁ ସରଳ ଶାନ୍ତ ଶିଲା ମାଉସୀକୁ ମାରିଦେବେ, ଆଉ ମୁଁ କିଛି ବି କରିପାରିବିନି। ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ କ'ଣ କରିବି? ଯମଦୂତ ଭାଇ, ମୁଁ କାହାକୁ ବି ଛୁଇଁ ପାରିବି?
ହଁ, ନିଶ୍ଚିନ୍ତ। ହେଲେ ବହୁତ ଗଭୀରତାର ସହିତ ଧ୍ୟାନ କରିକି ଛୁଇଁଲେ ହେଇଯିବ। ହେଲେ ଏଠୁ କ'ଣ ହବ?
ହବ ଦୂତ ଭାଇ, ହବ। ଏଥିରେ ମୁଁ ମୋ ନିରୀହ ନିଷ୍ଠାପର ଶିଲା ମାଉସୀର ଜୀବନ ବଞ୍ଚେଇ ପାରିବି।
ସେଇଟା କେମିତି?
ଦେଖ ଯମଦୂତ ଭାଇ, ମୁଁ ସେ ଲୋକମାନଙ୍କ ପାଖକୁ ଯିବି, ସେଟା ତ ମୋତେ କେହି ଦେଖିପାରିବେନି। ସେଥିପାଇଁ ମୁଁ ସେଇଟା କରିବି ଯାହା ମୁଁ ଚାହିଁବି।
ବାহ, କି ଯୋଜନା ତମର!
ଧ୍ୟାନ ରଖ ଭାଇ, ତୁମେ ଦିଜଣ ଏଇଠି ରୁହ, ମୁଁ ଏବେ ଶିଲା ମାଉସୀଠୁ କାମ ସାରିକି ଆଉ ତାଙ୍କ କାମ ଶେଷ କରିକି ହିଁ ଆସୁଛି।
ଜଣା ନାହିଁ ଅବିନାଶକୁ କିଏ ମାରିଲା। ରାଜା, ଅବିନାଶର ହତ୍ୟାକାରୀ ଧରା ପଡ଼ିବ ନା?
ହଁ ମାଉସୀ, ଅବିନାଶର ହତ୍ୟାକାରୀ ଜଲ୍ଦି ଧରା ପଡ଼ିଯିବ। ଏଥର ମୁଁ ହତ୍ୟାକାରୀକୁ ଧରିବା ପାଇଁ ମୁଁ ଏମିତି ଗୋଟେ ଅଦ୍ଭୁତ ଜାଲ ବିଛେଇଛି ନା କି ସେ ବଞ୍ଚିକି କୁଆଡ଼େ ଯାଇପାରିବନି। ହେଲେ ମାଉସୀ, ଆପଣଙ୍କୁ କିଛି କାଗଜପତ୍ରରେ ସିଗ୍ନେଚର କରିବାକୁ ପଡ଼ିବ।
କୋଉ କାଗଜରେ?
ଚିତ୍ରା ଟିକେ ଦେଖ।
ପେନ୍। ମୁଁ ଟିକେ ପଢ଼ିଦିଏ।
ମାଉସୀ, ତମକୁ ତମ ରାଜା ଉପରେ ଭରସା ନାହିଁ?
ନାଇଁ, ଏମିତି କିଛି କଥା ନାହିଁ। ଠିକ ଅଛି, ମୁଁ ସାଇନ୍ କରିଦଉଛି।
ହଁ ହଁ, ତମେ ସାଇନ୍ କାହିଁକି କରୁନ?
ରାଜା, ମତେ ଏମିତି ଲାଗୁଛି କି କିଏ ମତେ ସାଇନ୍ କରିବାକୁ ଅଟକାଉଛି।
ତମଠାରୁ ଏମିତି ମଜାର ଆଶା କରିନଥିଲି ମୁଁ। ଆଉ ତାପରେ ପୁଣି ତମେ ଅବିନାଶର ହତ୍ୟାକାରୀକୁ ଧରିବା ପାଇଁ ଚାହୁଁଛ। ସାଇନ୍ ତ ଟିକେ ତ କରିଦିଅ। ଇଏ କ'ଣ କଲ ତମେ?
ମୁଁ କିଛି କରିନି ରାଜା, କିଏ ଅଦୃଶ୍ୟ ଶକ୍ତି ମୋ ଠାରୁ କରାଉଛି ଏସବୁ।
ବେଶୀ ଚାଲାକ ଦେଖେଇବାକୁ ଚେଷ୍ଟା କରନି, ସାଇନ୍ କର ଜଲ୍ଦି।
ତୁମେ ମୋ ସହ ଏମିତି କଥାବାର୍ତ୍ତା ହଉଛ? ମୁଁ ସାଇନ୍ କରିବିନି।
ତମେ ସାଇନ୍ କରିବ ନା ନାହିଁ?
ତୁ ମୋ ରାଜା ହେଇପାରିବୁନି।
ଲାଗୁଛି କି ମୋତେ ଗୋଟେ ମାରୁଛି ଏମିତି।
ତାକୁ ମାରିଲା କି?
ହଁ, ମତେ ବି ତ ସେମିତି ଲାଗୁଛି।
ଛାଡ଼ିଦିଅ।
ପ୍ରକୃତରେ କିଏ ତାକୁ ମାରୁଛି?
ଭିତରକୁ ଯିବା।
ନା, ଏବେ ଯିବା ଠିକ ନୁହଁ, ଟିକେ ରହିଯା। ଏବେ ଭିତରକୁ ଯିବାଟା ବିପଦପୂର୍ଣ୍ଣ।
ଅବିନାଶ, ତୁମେ ବଞ୍ଚିଛ? ହେଲେ
ହଁ ହଁ ଶିଲା ମାଉସୀ,
ତୁମର ତ ହତ୍ୟା ହେଇସାରିଥିଲା।
ମୁଁ ବଞ୍ଚିଛି। ତମର ଅବିନାଶ ବଞ୍ଚିଛି। ହେଲେ ତମ ରାଜା ମରିସାରିଛି।
ଦୁଷ୍ଟ ପାପୀ, ଛାଡ଼।
ଏଇ, ମୁଁ ମରିନଥିଲି, ମରିବାର ଆକ୍ଟିଂ କରୁଥିଲି। ଯା।
ମୁଁ ଏବେ ଯାଇକି ପୋଲିସକୁ ସବୁ କଥା କହିବି।
ତୁ କହିବା ପାଇଁ ବଞ୍ଚିବୁ ଯଦି ନା କହିବୁ।
ଚାଲିଯିବା, ଦେଖିବା କଣ ହଉଛି।
ଚାଲ ଚାଲ ଚାଲ।
ଚାଲିଯିବା। ଓ ମାଇ ଗଡ୍!
କଣ ହଉଛି?
କିସେ ମରିଗଲି।
ଭୂତ, ଭୂତ, ଭୂତ!
ଯମଦୂତ ମହାଶୟ, ଏ ବଦମାସ ମାନଙ୍କୁ ତ ଆମେ ମଜା ଚଖେଇ ଦେଲେ, ହେଲେ ଜଣା ପଡ଼ିଲାନି ଯେ ଆମ ଶରୀରଟା କୋଉଠି ରହିଗଲା। ଏବେ ମୋ ଶରୀରର କ'ଣ ହବ? ହଁ, ରାଞ୍ଚୋ, ଦେଖିଲି ଯମଦୂତ ମହାଶୟ, ମୁଁ କହିଥିଲି ନା ରାଞ୍ଚୋ କିଛି ଗୋଟେ ନିଶ୍ଚୟ କମାଲ ଦେଖେଇବ। ଦେଖନ୍ତୁ, ରାଞ୍ଚୋ ମୋ ଶରୀର ଏଠିକି ନେଇ ଆସିଛି।
ମନୁଷ୍ୟ, ଏବେ ଶୀଘ୍ର କର, ତମ ଶରୀରରେ ପ୍ରବେଶ କରିଯାଅ।
ହଁ ହଁ ଯମଦୂତ ମହାଶୟ,
ମନୁଷ୍ୟ, ଯିବା ପୂର୍ବରୁ ମୋ ସହିତ ଆଲିଙ୍ଗନ କରିବୁନି? ଜଣା ନାହିଁ ପୁନଃ କେବେ ଦେଖାହେବ।
ହଁ, କାହିଁକି ନୁହେଁ। ଯମଦୂତ ମହାଶୟ, ଯମରାଜଙ୍କୁ ମୋର ପ୍ରାର୍ଥନା ଦେବେ।
ନିଶ୍ଚିନ୍ତ।
ଏବେ ଶରୀରକୁ ଯିବା ପରେ ମୁଁ ଆପଣଙ୍କୁ ଦେଖିପାରିବିନି, ଏଥିପାଇଁ ଜୟ ଶ୍ରୀରାମ।
ଠିକ୍ କହିଛ।
ମୋ ରାଜା, ତମେ ଜୀବିତ ହେଇଗଲ, ମୁଁ ଆଜି ବହୁତ ଖୁସି।
ହଁ ମାଉସୀ, ସତ କେବେ ମରେନି। ଶେଷ ହବା ଦରକାର ଅପରାଧ, ନହେଲେ ତ ଏ ଅବିନାଶ ଚାଲ ଆଉ ଚିତ୍ରାର ଗୁଳି ମୋତେ ଶେଷ କରିଦେଇଥାନ୍ତା। ଏବେ ତମ ଦି ଜଣଙ୍କର ଜାଗା ଜେଲରେ। ରେଡି ହେଇଯାଅ, ତମ ଦି ଜଣଙ୍କୁ ଏବେ ମୁଁ ଆଇନ ହାତରେ ଦେଇଦେବି।
ଏଇ ଚାଲ ଚାଲ ଏଠୁ, ଚାଲ ଚାଲ। ସାର୍, ଏ ଦି ଜଣ ଦୌଡ଼ିକି ପଳାଉଥିଲେ, ଆଉ ଆମକୁ ଏଇଟା ବି ଜଣା ପଡ଼ିଲା ଯେ ଏଇ ରାମାନନ୍ଦ ବୈଦ୍ୟର ହତ୍ୟା ବି ଇଏ କରିଛି।
ଇନ୍ସପେକ୍ଟର।
ସାର୍।
ଏ ଦୁଇ ଜଣଙ୍କ ସହ ଚିତ୍ରା ଓ ଅବିନାଶକୁ ବି ଜେଲରେ ପୂରେଇ ଦିଅ। ସେଇ ଜାଗାଟା ଏ ଦି ଜଣଙ୍କର।
ଏଇ ଚାଲ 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 ହାବିଲଦାର। ସାର୍।
ପାର୍ଟନର, ତୁ ତ ସତରେ କମାଲ କରିଦେଲୁ। ଆମ ଦି ଜଣଙ୍କର ବନ୍ଧୁତ୍ୱ ସବୁବେଳେ ରହିବ।